ସରକାରଙ୍କର ମାଳ ମାଳ ଯୋଜନା ହେଲେ ହୋଇଯାଉଛି ମଝିରେ ବାଟବଣା। ଯିଏ ଯେତେ ଟଙ୍କା ଦେଇପାରିଲା ତାଙ୍କୁ ମିଳୁଛି ସରକାରୀ ଯୋଜନା। ହେଲେ ଆମ ପରି ଗରିବ ଲୋକମାନଙ୍କ ପାଇଁ ବିଜୁ ପକ୍କା ଘର ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ ଯୋଜନା ହେଉ ବା ମୋ ଘର ଯୋଜନା, ସତେ ଯେମିତି ସାତ ସପନ ପାଲଟି ଯାଇଛି ମୋ ପାଇଁ। ଆଉ ଅଣ୍ଟାରେ ବଳ ନାହିଁ ଦୌଡ଼ି ଦୌଡ଼ି ଯାଇ କୁଆଡ଼େ ଗୁହାରି କରିବାକୁ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଆଖିରେ ଆଖିଏ ସ୍ୱପ୍ନ ନେଇ ବଞ୍ଚୁଥିବା ଏଇ ବୁଢ଼ୀ ମାଉସୀ ଜଣକ, ଯିଏକି ଏକ ଭଙ୍ଗା ଦଦରା ଚାଳ ଘରେ ଚାରି ପ୍ରାଣୀ କୁଟୁମ୍ବକୁ ନେଇ ମୁଣ୍ଡ ଗୁଞ୍ଜି ଭାଗ୍ୟକୁ ଆଦରି ପଡ଼ିଛନ୍ତି। ଆପଣମାନେ ମଧ୍ୟ ଏ ଦୃଶ୍ୟ ଦେଖିଲେ ଆଖିରୁ ଲୁହ ଝରି ଆସିବ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତର 12 ନମ୍ବର ୱାର୍ଡ଼ର ମଠସାହିରେ ରହୁଥିବା ମଞ୍ଜୁ ଭୋଇଙ୍କ ପରିବାର କଥା। ସ୍ୱାମୀ ପ୍ରଭାତ ଭୋଇ ଜଣେ ଦିନ ମଜୁରିଆ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼େ। ଆଉ ବାକି ରହିଲା ତିନି ପୁଅଙ୍କ କଥା। ସେମାନଙ୍କ ମଧ୍ୟରୁ ଜଣେ ପୁଅ ଚାଲିଯାଇଛି ଆରପାରିକୁ, ଆଉ ଦୁଇ ପୁଅ ଦୀପକ ଭୋଇ ଏବଂ ମାନସ ଭୋଇ ଜଣେ ଛୋଟ ଦୁର୍ଘଟଣାର ଶିକାର ହୋଇ ଘରେ ଶୋଇ ରହିଥିବା ବେଳେ ଆଉ ଜଣେ ପାଖ ବଜାରରେ ଏକ ହୋଟେଲରେ କାମ କରି ସେଇଠି ରହିଯାଉଛନ୍ତି। ସେ ପୁଅର ଘରକୁ ଆସିବାକୁ ଯେତେ ଇଚ୍ଛା ଥିଲେ ମଧ୍ୟ ଆସି ରହିବ କେଉଁଠି? କାରଣ ଶୋଇବାକୁ ଏଇ ଭଙ୍ଗା ଚାଳ ଛପର ଘର ଯାହା ଅଛି, ସେଥିରେ ପୁଣି ଚାରି ପ୍ରାଣୀ ରହିବେ କେଉଁଠି? ବେଳେବେଳେ ମାଟି ପିଣ୍ଡାରେ ମଧ୍ୟ ଶୋଇ ରହିବାକୁ ପଡ଼େ। ହେଲେ ଏଠି ଗୋଟିଏ ପ୍ରଶ୍ନ, ସ୍ଥାନୀୟ ସରପଞ୍ଚ ହୁଅନ୍ତୁ ବା ବ୍ଲକ ପ୍ରଶାସନ ହୁଅନ୍ତୁ, ଏତେ ନିର୍ଦ୍ଦୟ କ'ଣ ପାଇଁ?
ଆପଣଙ୍କ ନାଁଟା କୁହନ୍ତୁ।
ମାଧବ ଦାସ।
ଏଇ ଗାଁରେ ଆପଣଙ୍କ ଘର?
ଆଜ୍ଞା।
ଏଇ ଯେଉଁ ସ୍ତ୍ରୀ ଲୋକ ମଞ୍ଜୁ ଭୋଇ, ସେ କ'ଣ ଘର ପାଇବାରୁ ବଞ୍ଚିତ ହୋଇଛି ବୋଲି ସେ ଆପତ୍ତି କରୁଛି। କ'ଣ ତାର ସମସ୍ୟା ଟିକେ କହିଲେ, କାହିଁ ପାଉନି?
ସମସ୍ତେ ସରପଞ୍ଚ ଦଉନି ଘର ଖଣ୍ଡେ, ଆଉ ସେ କ'ଣ କରିବ? ମୂର୍ଖ ଲୋକ କି ଜାଣିନି ନା, ଯାହା ଆମ ମାନଙ୍କ ମାଧ୍ୟମରେ ଯାହା କରିବ। ଆମେମାନେ ତ ମୁଣ୍ଡ ନ ପୁରେଇଲୁ। ସରପଞ୍ଚ ବି ନିଜେ ୱାର୍ଡ଼ ମେମ୍ବର ଥାଇକି ତାକୁ ଗୋଟେ ଘର ଗୋଟେ ଦେଲେନି ଏପର୍ଯ୍ୟନ୍ତ। ତା ଶ୍ୱଶୁରର ଗୋଟେ ଘର ରହିଛି, ତିନି ପୁଅ, ତିନି ପୁଅରୁ ସିନା ଗୋଟିଏ ମରିଯାଇଛି, ଆଉ ଦୁଇଟା ପୁଅ ବିବାହ ହେଇଛନ୍ତି, ଯାଇକି ଟିକେ ଏଣେ ତେଣେ ରହୁଛନ୍ତି, ଛତରେ ରହୁଛନ୍ତି ସେ ବୋହୂ ଗୁଡ଼ାକ। କାହିଁକି ନା ଘର ଅଭାବରୁ। ଘର ନାହିଁ ନା, ବୁଢ଼ା ବୁଢ଼ୀ ଶୋଇବେ ନା ପୁଅ ବୋହୂ ଶୋଇବେ ଗୋଟେ ଘରେ?
ବର୍ତ୍ତମାନ କ'ଣ ଆପଣ ଅନୁଭବ କରୁଛନ୍ତି ତାଙ୍କ ଘର ଦେବା ପାଇଁ, କ'ଣ କେମିତି?
ତାଙ୍କୁ ଘର ଦେବା ନିହାତି ଜରୁରୀ। ସମସ୍ତ ଘର କାଟି ତାଙ୍କୁ ଆଗ ଦେବା କଥା। ଏ ଆଦର୍ଶ ପଞ୍ଚାୟତରେ ବହୁତ କିଛି ଦୁର୍ନୀତି ଚାଲିଛି ଆମର। ଯିଏ ପାଇବା କଥା ସେ ପାଇପାରୁନାହିଁ, ଯିଏ ନ ପାଇବା କଥା ସେ ପାଇଯାଉଛନ୍ତି।
କ'ଣ କହିବାକୁ ଚାହୁଁଛନ୍ତି?
ସେ ଘର ପାଇବା କଥା। ତାର ଦି ପୁଅ, ସେ ଘର ପାଇବେ। ଘର ନାହିଁ ବୋଲି ପୁଅ ବାହାରେ ବୁଲୁଛନ୍ତି, ମା ବାପା ଉପରେ କୋପାନଳ ହେଉଛନ୍ତି ନା ହେଉନାହାନ୍ତି? ଘର କରିନା, ଆମର ତ ସକ୍ଷ୍ୟ ନାହିଁ ଘର କରିବାର ନା। ଆମେ ଭିକ ମାଗି ଖାଉଥିଲୁ କି ମୂଲ ମାଗି ଖାଉଥିଲୁ। ଏଠା ମୂଲ ମାଗିବା ନାହିଁ, ଟିକେ ଚାଉଳ ପାଉଥିଲୁ, ଯାଇପାରୁ। ବୁଢ଼ୀ ହେଲୁଣୁ, ଆଉ ଯିବୁ କୋଉଠି? ଦଉନାହାନ୍ତି। ସରପଞ୍ଚ ତ ନାହିଁ କରୁଛି। ଆଉ ଯିଏ ଗୋଟିଏ ପୁଅ ସେ ପାଇବେନି ଘର, ଏଇଆ କହୁଛନ୍ତି। ଆଉ ଯିଏ ଯାହାର ପାଞ୍ଚଟା ପୁଅ ଅଛନ୍ତି, ଯାହାର 5 ମାଇଲା କୋଠା ଅଛି, 4 ବଖରା କୋଠା ଅଛି, ସେ ପାଉଛି। ଆମେ ପାଇବୁନି। ଆମର ତ ସେ ଗୋଟିଏ ପୁଅ।
ନାଇଁ, ଏ ମଞ୍ଜୁ ଭୋଇ ସିନା ଗୋଟିଏ ପୁଅ, ମଞ୍ଜୁ ଭୋଇର ପୁରା ଦିଟା ପୁଅ ହେଲେଣି, ବାହା ହେଇକିରି ଅଛନ୍ତି।
ହଁ।
ହଁ, ସେ କଥା କ'ଣ ଦେଖାଯାଉନି?
ତାଙ୍କୁ ଦେଖାଯାଉନି। କିଏ ଭତ୍ତା ପାଇବା ଯୋଗ୍ୟ, କିଏ ଭତ୍ତା ନ ପାଇବା ଯୋଗ୍ୟ, କିଏ ଯେଉଁ ଜିନିଷ ସରକାର ଦଉଛି, ଗରିବ ପାଉନାହାନ୍ତି, ବଡ଼ ଲୋକ ପାଉଛନ୍ତି।
ଏବେ ମଞ୍ଜୁ ଭୋଇ ପାଇବା ଦରକାର ନା ନାଇଁ?
ହଁ, ମଞ୍ଜୁ ଭୋଇ ପାଇବା ଦରକାର।
ଆଜ୍ଞା, ଯେଉଁ ଲୋକ 20,000 ଟଙ୍କା ଦବ, ସିଏ ଇନ୍ଦିରା ଆବାସ ପାଇବ। ଯଦି 20,000 ଟଙ୍କା ନାହିଁ, ତାହେଲେ ଇନ୍ଦିରା ଆବାସ ନାହିଁ, ଇନ୍ଦିରା ଆବାସ ଘରେ ଛକି।
ନାଇଁ, ଏ ମଞ୍ଜୁ ଭୋଇ ପାଇବା ପାଇଁ ପ୍ରାପ୍ୟ ପାଇବା ଦରକାର।
ପାଇବା ଯୋଗ୍ୟ, ସିଏ ପାଇବା ଯୋଗ୍ୟ, କିନ୍ତୁ କ'ଣ ପାଇଁ ତାକୁ ଦେଉନାହାନ୍ତି? ସେ ତ କ'ଣ ପାଇଁ ଗୋଟାଏ କଥା ହେଲା, ତା ପାଖରେ ପଇସା ନାହିଁ ନା ପଇସା ଦେଇପାରିବ ନାହିଁ ନା ଇନ୍ଦିରା ଆବାସ ପାଇପାରିବନି। ଏଇ ଗୋଟେ କଥା। ଆଉ ଯେଉଁମାନଙ୍କର 2 ବଖରା, 3 ବଖରା, 4 ବଖରା ନା ଛାତ ଘର ଅଛି, ସେମାନଙ୍କୁ ଦିଆଯିବ। ଯେଉଁମାନଙ୍କର ପୂର୍ବରୁ ଯେଉଁମାନଙ୍କର ବାପା ଅଜାଙ୍କ ନାଁରେ ବଖରା ଲେଖା ଅଛି, ତାଙ୍କୁ ଦିଆଯିବନି।
ଏବେ କ'ଣ କହୁଛ ତାକୁ ପାଇବା ପାଇଁ, ଘର ପାଇବା ପାଇଁ?
ନାଇଁ, ଏବେ ତାର ଘର ପାଇବା ପାଇଁ ନିହାତି ହକଦାର, ଘର ତାକୁ ଦିଆଯାଉ।
ଦି ପୁଅ ଅଛନ୍ତି।
ଦି ପୁଅ ଅଛନ୍ତି, ଦି ପୁଅ ଅଛନ୍ତି, ଦୁଇଟା ବୋହୂ ବି ଅଛନ୍ତି। ସେ ବର୍ତ୍ତମାନ ଅଇକା ସେ ଘର ନାହିଁ ବୋଲିକି ବାହାରେ ଦୁଇଟା ଜଣ ହୋଟେଲରେ ଜଣେ ଖାଇକି ଶୋଉଛି, ଆଉ ଜଣେ ଘରେ ପଡ଼ିଛି।
ହଁ, ତମ ନାଁ କହିଲ?
ମଞ୍ଜୁଲତା ଭୋଇ।
ହଁ, ତମର କ'ଣ ବର୍ତ୍ତମାନ କେତେ ପୁଅ ତମର?
ମୋର ତିନି ପୁଅରୁ ଗୋଟାଏ ପୁଅ ବାଉରିଛି, ଅଇକା ଦୁଇଟା ପୁଅ ବାସା ଆଇଛନ୍ତି। ଶ୍ୱଶୁରର ଇନ୍ଦିରା ଆବାସ ମିଳିଛି, ସିଏ ରହିବା ଯା ନ ରହିବା ସେଇଆ। ମୋର ଗୋଟାଏ, ମୁଁ ଗୋଟାଏ, ମୋ ଶ୍ୱଶୁରର ମୁଁ ଗୋଟାଏ ବୋହୂ ବୋଲିକିରି ହେଉଛି, ମୋତେ ଇନ୍ଦିରା ଆବାସ ମିଳୁନାହିଁ। ଭୋଟ ନେଲା ବେଳକୁ ହେଉଛି ଆମେ କରିଦେବୁ।
ଆଉ ଭୋଟ ସରିଗଲା ପରକୁ କହୁଛନ୍ତି ଗୋଟାଏ ପୁଅ ହବ ନାହିଁ।
ତମର ତ ତିନିଟା ପୁଅ ନା?
ମୋର ତିନୋଟି ପୁଅ। ତିନୋଟିରୁ ଗୋଟାଏ ବାଉରି ଯାଇଛି, ଆଉ ଦି ପୁଅ ସେ ବାହାସାହା ହେଇକିରି।
ସେ କୋଉଠି ରହୁଛନ୍ତି ସବୁ?
ତାଙ୍କର କିଛି ନାହିଁ।
ହଁ, ଆଚ୍ଛା, ତମେ କ'ଣ କହୁଛ ବର୍ତ୍ତମାନ?
ବର୍ତ୍ତମାନ ମୁଁ କହୁଛି, ମୋତେ ବାସଗୃହ ଅରାଇ ଦିଅ, ମୋ ଛୁଆଙ୍କୁ ଦିଅ। ମୋର ଆଉ କିଛି ନଦେଲେ ନଦିଅ ପଛେ, ସରକାର ଧନ ତମେ ଖାଅ, ମୋତେ ବାସଗୃହ ଅରାଇ
ମରିଗଲା, ଦେଲେନି ଘର।
ମୋତେ ଦିଅ କି ମୋ ପୁଅମାନଙ୍କୁ ଦିଅ, ମୋର ଏତିକି ଆପତ୍ତି ଅଭିଯୋଗ। ଆଉ ମୁଁ କହିଲେ
ଘର ନଥିବାରୁ ପୁଅମାନେ ଯାଇକିରି ବାହାରେ ରହୁଛନ୍ତି?
ନାଇଁ, ଘରେ ଅଛନ୍ତି। ଆକ୍ସିଡେଣ୍ଟ ହେଇକି ପଡ଼ିଛି ଘରେ ସାନ ପୁଅ, ଆଉ ବଡ଼ ତ ସିଏ ହୋଟେଲରେ।
ହଁ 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 ସରପଞ୍ଚ ଫରପଞ୍ଚ କହିଥିଲ?
ହଁ।
କାହାକୁ କାହାକୁ ତମେ କହିଛ, ଆପତ୍ତି କରିଛ?
ସରପଞ୍ଚ କହିଛି, ୱାର୍ଡ଼ ମେମ୍ବର କହିଛି, ଯୋଉ
ବିଡ଼ିଓଙ୍କୁ କହିଥିଲ?
ନାଇଁ, ବିଡ଼ିଓ ପାଖକୁ ଯାଇ।
ହଉ, ତମର ସଭ୍ୟ କିଏ ଅଛନ୍ତି ଏଠି? ସଭ୍ୟଙ୍କୁ କହିଛ? ସମିତି ସଭ୍ୟ, ନୋମିନି?
ଯୋଉ ୱାର୍ଡ଼ ମେମ୍ବର ତଳକୁ, ହଁ, ଯୋଉ ଅନ୍ତ ଭାର୍ଯ୍ୟା, ହଁ, ତାଙ୍କୁ କହିଛି।
ଏଣୁ ଆମମାନଙ୍କ ମାଧ୍ୟମରେ ମଞ୍ଜୁଙ୍କ ପରିବାର ସମେତ ଗ୍ରାମବାସୀମାନେ ମଧ୍ୟ ଗୁହାରି କରିଛନ୍ତି, ଯଦି ଏହି ଗରିବ ଅସହାୟଙ୍କ ପରିବାରକୁ ପ୍ରଶାସନ ଟିକେ ଦୂରଦୃଷ୍ଟି ପକାଇ ଘର ଖଣ୍ଡେ କରାଇ ଦିଅନ୍ତେ, ତାହେଲେ ଏହି ଗରିବ ମଞ୍ଜୁଙ୍କ ପରିବାର ଟିକେ ଶାନ୍ତିରେ ମୁଣ୍ଡ ଗୁଞ୍ଜି ରହିପାରନ୍ତେ। Bureau report, Banikhetra live.